ଗିଲ୍ଟି ଫିଲ୍ ହେଉଛି କି ହଠାତ୍ କିନା ପଚାରିଦେବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହେଉଛି 90%ର, ରଖିଛି 70%, ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି?
ୟା ବୋଲି କ'ଣ ହାତ କାଟିଦେବା?
କିନ୍ତୁ ସେ ଟାଇମ୍ରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍। ସିଏ ସେଇଟା ଆଟେଣ୍ଡ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ଯେ ଯଦି ହେଇଯାଇଥାନ୍ତା ତାହେଲେ
ହେଇଯାଇଥିଲେ ଆଉ ବୋର୍ଡ ନଥାନ୍ତା। ବୋର୍ଡ ଏମିତି କ'ଣ ମାର୍କ ଦଉଛି? ଗଭର୍ଣ୍ଣମେଣ୍ଟ ମାନଙ୍କର ଏତେ, ପ୍ରାଇଭେଟ ମାନଙ୍କର ଏତେ କମ୍ କ'ଣ ପାଇଁ? ସେ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ କ'ଣ ପାଠ ପଢୁନୁ? କେବଳ ଗଭର୍ଣ୍ଣମେଣ୍ଟ ପିଲାମାନେ ପାଠ ପଢୁଛନ୍ତି? ଆମେ ଆମ ମାର୍କରେ ଏତେ, ସେଇ 98% ପିଲା ଏତେ ଜଣ ଯଦି ପାସ୍, ଆମର A1 ହେଉଛି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କର ଅଧିକ, ଆମର ପ୍ରାଇଭେଟ ସ୍କୁଲ ପିଲାମାନଙ୍କର କାହିଁ ଏତେ କମ୍ କାହିଁ ଆସିଛି? କିନ୍ତୁ ଆଗ ପ୍ରଥମେ ଗୋଟେ ପିଲାର ମୁଣ୍ଡକୁ କ'ଣ ଆସିବ? ଯିଏ 90% ପିଲା, ତାର କମ୍ ପରସେଣ୍ଟେଜ ଆସିଲେ ସେ ପିଲାର ମୁଣ୍ଡକୁ ଆଗ କ'ଣ ଆସିବ କୁହନ୍ତୁ, ଆପଣ ନିଜେ ଆଗ କୁହନ୍ତୁ।